ମୁଁ ତ ପାଗିଳିଟେ। ମୋର ଏହି ବୋକାମି କାରଣରୁ ଅଭୟ ବାବୁଙ୍କୁ ଏତେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଆଉ ଥରେ ପୁଣି ମୋ ପାଇଁ ତାଙ୍କୁ ଲଜ୍ଜିତ ହବାକୁ ପଡିଲା।
କେବେ ପ୍ରମାଣକୁ ଖରାପ କରିଦଉଛ, କେବେ ତମେ ହଜେଇ ଦଉଛ। ମୁଁ କଣ କରିବି ତମର? କାଲି ହିଁ ମତେ ଲାଗିଥିଲା ଯେ ତମେ ସବୁ ବୁଝିପାରୁଛ, ସବୁ କିଛି ଶିଖି ଯାଇଛ, ହେଲେ ଆଜି ପୁଣି।
କଣ କରିବି?
ପଶ୍ଚାତାପ କରିବା ଭଲ କଥା।
ମା।
ବିନ୍ଦିଆ ବୋହୂ, ଆମ ଶାସ୍ତ୍ରରେ ଲେଖା ଅଛି ଯେ ଯଦି କିଛି ଭୁଲ ହେଇଯାଇଛି ନା, ତ ପଶ୍ଚାତାପର ବି ପୂଜାର ବିଧାନ ଅଛି। ଏବେ ତୋ କାରଣରୁ ତୋ ସ୍ୱାମୀର ସମ୍ମାନରେ ଆଞ୍ଚ ଆସିଛି ନା, ତ ତୁ ଗୋଟେ କାମ କର ନା, ନିଜ ହାତରେ ଦୁଦୁରା ଫୁଲ ତୁ ନେଇକି ଆସେ, ଆଉ ସ୍ୱୟଂ ଶିବଙ୍କ ଉପରେ ଚଢେଇ ଦେ, ଆଉ ଶିବ ଚାଳିଶା ବି ପାଠ କରିନେ। ଆଉ କଣ?
ଦୁଦୁରା ଫୁଲ? ମା, ଆମ ବଗିଚାରେ ତ ଦୁଦୁରା ଫୁଲ ନାହିଁ।
ହଁ, କିନ୍ତୁ ରାସ୍ତା ପାରି ହେଇକି ସେ ସାମ୍ନାରେ ଯୋଉ ବଗିଚା ଅଛି ନା, ତା ବାହାରେ ଗୋଟେ ବୁଢୀ ବସେ, ତାରି ପାଖରେ ମିଳିଯିବ। ତୁ ଯାଇକି ତାଠୁ ନେଇ ଆସ।
ଆଜ୍ଞା, ଠିକ ଅଛି।
କଣ କରୁଛୁ? ଭୁଲିଗଲୁ? ଆରେ ଏବେ ସାଙ୍ଗେ ସାଙ୍ଗେ ଅଭୟ ଗାର୍ଡ ମାନଙ୍କୁ ବୁଝଉଥିଲା ଯେ ତତେ ନା ଘର ବାହାରକୁ ଦିଆ ନ ଯାଉ। ସେପଟେ ଯିବୁ ତ ସେମାନେ ହଜାରେ ପ୍ରଶ୍ନ ତତେ ପଚାରିବେ। ହଁ।
ଏବେ ମୁଁ କଣ କରିବି?
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ସବୁ କଥା ମତେ ହିଁ ବୁଝେଇବାକୁ ପଡୁଛି। ଆରେ ତୁ ଗୋଟେ କାମ କର, ପଛ କବାଟ ପଟ ଦେଇ ପଳା। ମୁଁ ଗାର୍ଡ ମାନଙ୍କ ସହିତ ବାହାନା କରି କଥା ହେଇଯିବି। ତାଙ୍କୁ ଏମିତି ଲାଗିବ ଯେମିତି ତୁ ରୋଷେଇ ଘରେ କାମ କରୁଛୁ।
ଧନ୍ୟବାଦ ମା।
ଆରେ ରହ।
ଆଜ୍ଞା ମା।
ଆରେ ମା, ତୁ ଦୁଦୁରା ଫୁଲ ଆଣିବା ପାଇଁ ଯାଉଛୁ, ଚପଲଟା କାଢିଦେ, ଖାଲି ପାଦରେ ଯା।
ଆଜ୍ଞା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଏଇ ତ ସେଇ ଫୁଲବାଲି।
ଆରେ କଣ କରୁଛୁ?
ଆରେ ମା, ତମେ ନା କଣ?
ଆରେ ତାକୁ ଦେଖ ନା କେମିତି ଫସି ଯାଇଛି ଗରମ ପିଚୁରେ। ଆରେ ଚଷମା କଢେ, ଏବେ ଦେଖ ତାକୁ।
କିଏ ଅଛ? କିଏ ଅଛ? ବଞ୍ଚାଅ ମତେ! କିଏ ଅଛ? ମୋ ପାଦ ଗରମ ପିଚୁରେ ଫସି ଯାଇଛି। ଅଭୟ ବାବୁ, ଅଭୟ ବାବୁ, ଅଭୟ ବାବୁ!
ଆରେ ଫୋନ ଲଗା, ଜଲ୍ଦି ଲଗା।
ହ୍ୟାଲୋ, ଗାଡି ରେଡି ଅଛି ନା ଭାଇ?
ହଁ, ମୁଁ ରେଡି ଅଛି।
ବହୁତ ଭଲ। ଏବେ ଗୋଟେ କାମ କର, ସିଧା ରାସ୍ତା ଉପରକୁ ଆସ, ଆଉ ଯିଏ ଗରମ ପିଚୁରେ ଫସି ଯାଇଛି ନା, ଉଡେଇ ଦିଅ ତାକୁ। କଥା ବୁଝିପାରିଲ?
ଭାବିନିଅ କାମ ହେଇଗଲା।
ମା, କାମ ହେଇଯିବ।
କଣ ହେଲା? ଯାହା ହଉ, ଭଲ ହେଲା। ଅଭୟର ଜାତକ ହିସାବରେ ତ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଯୋଗ ଅଛି, ବାକି ଇଏ ଦିଥର ବଞ୍ଚି ଯାଉ, ହେଲେ ଏଥର କିନ୍ତୁ ଇଏ ମରିବ ନିଶ୍ଚିତ। ଦେଖି ଚାଲ।
ବିଲକୁଲ ଠିକ କହୁଛ ମା।
ହଁ।
ଅଭୟ ବାବୁ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ, ମତେ ସାହାଯ୍ୟ କରନ୍ତୁ।
ଆରେ କାଇଁ ଏତେ କଷ୍ଟ କରୁଛୁ? ଶାନ୍ତ ହେଇଯା, ବାହାରି ପାରିବୁନୁ ତୁ ଏଥିରୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଅଭୟ ବାବୁ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା,
ଆରେ ଆରେ କଣ ହଉଛି ଇଏ?
ଏମିତି ଗରମ ପିଚୁ ଗନ୍ଧ କୋଉଠୁ ଆସୁଛି? ଯେମିତି କୋଉଠି ରାସ୍ତା ତିଆରି କାମ ଚାଲିଥିବ। କିନ୍ତୁ ଆମ ଘର ପାଖରେ ତ କୋଉଠି ବି କିଛି କାମ ହଉନି।
ମୋ ପାଇଁ ସବୁଠାରୁ ଜରୁରୀ ଜିନିଷ ଭୋଳା ବାବାଙ୍କର ଆଶୀର୍ବାଦ।
ବିନ୍ଦିଆ କୋଉଠି?
ଏଇ ଝଡ଼ ବାତ୍ୟା କୋଉଠୁ ଆସିଲା ମା?
ଆରେ ମୁଁ କେମିତି ଜାଣିବି? ଆରେ ପବନ କୁଆଡୁ ଆସୁଛି?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ଭାଉଜ, ବିନ୍ଦିଆ କୋଉଠି?
ଜାଣିନି ଅଭୟ, ମୁଁ ବି ତାଙ୍କୁ ବହୁତ ସମୟରୁ ଦେଖିନି।
ସେ ଘରେ ଅଛନ୍ତି ନା?
ଜାଣିନି, କିନ୍ତୁ ମୁଁ ତାଙ୍କୁ ଏବେ ଦେଖିକି ଆସୁଛି। ହଁ।
ହଁ, ଠିକ ଅଛି। ଏ ବିନ୍ଦିଆଙ୍କ ଚପଲ ପଛ ଦୁଆର ପାଖରେ, ପଛ ଦୁଆର ଦେଇକି ସିଏ ଆଉ କୁଆଡ଼େ ଯାଇନାହାନ୍ତି ତ?
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଅଭୟ, ଅଭୟ କୁଆଡୁ ଆସିଗଲା?
ବିନ୍ଦିଆ, ଗରମ ପିଚୁରେ ତ ତମ ପାଦ ଫସି ଯାଇଛି।
ମା, ଇଏ କୋଉଠୁ ଆସିଗଲା?
ମୋ ପାଦ, ମୋ ପାଦ।
ବିନ୍ଦିଆ, ତମେ ଏଠି କଣ କରୁଛ?
ମୁଁ ଦୁଦୁରା ଫୁଲ ନବାକୁ ଆସିଥିଲି।
କାହିଁକି ବିନ୍ଦିଆ?
ମୁଁ ଭୁଲ କରିଥିଲି ନା, ତାର ପ୍ରାୟଶ୍ଚିତ କରିବା ପାଇଁ।
ରୁଞ୍ଜନ, ରୁଞ୍ଜନ।
ହଁ ମା।
ତୁ ଫୋନ ଲଗା, ସେ ଟ୍ରକ୍ ଡ୍ରାଇଭରକୁ ତୁ ଫୋନ ଲଗା।
ହଁ ମା।
ସେ ମୋ ପୁଅକୁ ମାରିଦବ ନହେଲେ।
ହଁ ମା, ମୁଁ କରୁଛି।
ତାକୁ ଜଲ୍ଦି ଫୋନ ଲଗା।
ହଁ ମା, ଲଗାଉଛି।
ଅଭୟ, ତୁ କାହିଁକି ଏଠିକି ଆସିଲୁ? ରୁଞ୍ଜନ।
ହଁ ମା, ମୁଁ ଫୋନ ଲଗାଉଛି, ହେଲେ ଇଏ ଫୋନ ଉଠଉନି। ମା, ମୁଁ କଣ କରିବି?
ମୋ ପୁଅ ଆଉ ବଞ୍ଚିବନି।
ଆରେ ମା, ଇଏ ତ ଫୋନ ଉଠଉନି, ଏବେ ଆମେ କଣ କରିବା?
ଆରେ।
ଅଭୟ ବାବୁ, ସେ ଟ୍ରକ୍। ଅଭୟ ବାବୁ, ଅଭୟ ବାବୁ, ତମେ ଯାଅ ଏଠୁ।
ବିନ୍ଦିଆ।
ଅଭୟ ବାବୁ।
ବିନ୍ଦିଆ, ସେ ପଛକୁ ଯିବନି।
ତମେ ଯାଅ ଏଠୁ।
ବିନ୍ଦିଆ, ସେ ତମକୁ ମାରିବାକୁ ଯାଉଛି, ତମେ ଚୁପ୍ ହେଇଯାଅ।
ଆରେ ଭାଇ, ଉଠାଅ ଫୋନ, ଉଠାଅ।
ଅଭୟ!
ଆଖି ଖୋଲ।
ନା, ମୁଁ ଆଉ ଦେଖିବିନି।
ମା, ଅଭୟ ବଞ୍ଚିଛି, ଦେଖ ମା, ଅଭୟ ବଞ୍ଚିଛି।
ମୋ ପୁଅ ବଞ୍ଚିଛି।
ବଞ୍ଚିଛି ମା।
ହେ ଭଗବାନ, ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ। ଆପଣ ମୋ ପୁଅକୁ ବଞ୍ଚେଇ ଦେଲେ।
ମା, ଅଭୟ ତ ବଞ୍ଚିଗଲା, କିନ୍ତୁ ତା ସହିତ ସେ ବିନ୍ଦିଆକୁ ବି ବଞ୍ଚେଇ ଦେଲା। ତା ସହିତ ସବୁ ଚଲେଇଥିବା ଚାଲ ଉପରେ ପାଣି ପକେଇଦେଲା।
ପଛକୁ ଆସ, ଆରାମସେ।
ଅଭୟ ବାବୁ, ତମେ ଠିକ ଅଛ ନା?
ବିନ୍ଦିଆ, ମୁଁ ଠିକ ଅଛି। ତମ ପାଦ ଜଳି ଯାଇଛି, ମୁଁ ଔଷଧ ନେଇକି ଆସୁଛି। ହଁ, ରୁହ, ମୁଁ ଆସୁଛି। ବିନ୍ଦିଆ।
ତମେ ମୋ ପାଦ ଛୁଅନି।
ବିନ୍ଦିଆ, ତମେ ଗୋଟେ ମିନିଟ ରୁହ ପ୍ଲିଜ।
ମତେ ବହୁତ କଷ୍ଟ ହଉଛି।
ବାସ୍ ବାସ୍, ହେଇଗଲା।
ଅଭୟ ବାବୁ, ବହୁତ କଷ୍ଟ ହଉଛି।
ବିନ୍ଦିଆ, ତମେ ଘରୁ ବାହାରକୁ କାହିଁକି ଯାଇଥିଲ?
ଅଭୟ ବାବୁ, ମୁଁ ଦୁଦୁରା ଫୁଲ ଆଣିବାକୁ ଯାଇଥିଲି ଶିବଙ୍କ ପାଇଁ।
ବିନ୍ଦିଆ, ସେ ସୁନସାନ ରାସ୍ତାରେ ଗରମ ପିଚୁ ପଡିବା ଆଉ ସେ ଟ୍ରକ୍ ତମ ଆଡକୁ ଆସିବା, ଇଏ ଗୋଟେ ଅଘଟଣ ନୁହେଁ ବିନ୍ଦିଆ, ଇଏ ଗୋଟେ ପ୍ଲାନ୍ ଥିଲା। ତମେ ସିଏମ୍ ହବାକୁ ଯାଉଛ ବିନ୍ଦିଆ। ଯେମିତି ସିଏମ୍ ସାର୍ଙ୍କର ଶତ୍ରୁ ଥିଲେ, ସେମିତି ତମର ବି ହେବେ। ବିନ୍ଦିଆ, ପ୍ଲିଜ, ତମକୁ ଅଧିକ ଧ୍ୟାନ ଦେବାକୁ ହବ।
ଆରେ ମା, କେତେବେଳୁ ଖୋଜୁଛି ମୁଁ ତମକୁ, କୋଉଠି ଥିଲ ତମେ? ସେ କଥା ଛାଡ, ମତେ ଗୋଟେ କଥା ବୁଝା ପଡୁନି। ଯଦି ଅଭୟର ଜାତକରେ ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି, ତାହେଲେ ଏ ବିନ୍ଦିଆର ମୃତ୍ୟୁ ହଉନି କାହିଁକି?
ଏ ପ୍ରଶ୍ନର ଉତ୍ତର ତ କେବଳ ଜଣେ ମଣିଷ ହିଁ ଦେଇପାରିବେ।
କାହା ପାଖରେ?
ସିଏ ଯିଏ ଆମକୁ ଏ ଦୋଷ ବିଷୟରେ କହିଥିଲେ, ସିଏ ଯାହା ପୂଜା କାରଣରୁ ଏ ଘରେ ସମୃଦ୍ଧି ଆସିଛି, ସିଏ ଯିଏ ପ୍ରତ୍ୟେକ ଅସୁବିଧାରେ ଏ ଘରର କାମରେ ଆସିଛନ୍ତି।
ତପୁ ମାଉସୀ?
ହଁ, ତୋ ତପୁ ମାଉସୀ। ଯାହା ଆଗରେ ହଜାର ମୁଣ୍ଡ ନଇଁ ଆଶୀର୍ବାଦ ନିଅନ୍ତି, ମୋ ସାନ ଭଉଣୀ ତାପସୀ।
ପ୍ରଣାମ କରୁଛି ଦିଦି।
ତୋ ଅପା ଅସୁବିଧାରେ ଅଛି।
ଜାଣିଛି ଦିଦି, ତମ ଅସୁବିଧା ମତେ ଅଛପା ହେଇ ରହିନାହିଁ। ମୁଁ ଆସୁଛି ତମ ଦୁଃଖକୁ ଦୂର କରିବାକୁ ଆଉ ସେ ବିନ୍ଦିଆ ନାମକ ଗ୍ରହଣକୁ ତମ ଜୀବନରୁ ଦୂର କରିବାକୁ।
ବିନ୍ଦିଆ ଏବେ ମୁଖ୍ୟମନ୍ତ୍ରୀ ହେଇଯାଇଛି।
ଆରେ ଦିଦି, ଭୁଲି ଯାଅନି, ଉଇରେ ପର ଲାଗିବା ମାନେ ତାର ଅନ୍ତ ପାଖେଇ ଆସିବା। ଚିନ୍ତା କରନି ଦିଦି, ମୁଁ ଆସୁଛି ସେ ଉଇକୁ ଶେଷ କରିଦବା ପାଇଁ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏବେ କେମିତି ବଞ୍ଚିବୁ ବିନ୍ଦିଆ ରାଣୀ? ହଁ, ବଢିଆ।